ବିମାନ ଯାତ୍ରା ଶସ୍ତା ହେଉ, ପର୍ଯ୍ୟାବରଣ ପାଇଁ ବିପଦ ନ ହେଉ, ଏଥିପାଇଁ ସମଗ୍ର ପୃଥିବୀରେ ପ୍ରୟାସ ଚାଲିଛି, ଚାଲିଛି ଗବେଷଣା। ଏବେ ଏଥିରେ ଉତ୍ତର ୟୁରୋପ ସ୍ଥିତ ଦେଶ ନରୱେ ବାଜି ମାରି ନେଇଛି। ଏବେ ବ୍ୟାଟେରୀ ଚାଳିତ ବିମାନ ଯୁଗ ଆସିବାକୁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଗତ ଜୁଲାଇ ମାସରେ ନରୱେର ପରିବହନ ମନ୍ତ୍ରୀ କେଟଲି ସ୍ଲୋଭିକ୍ ଓସ୍ଲେନ୍ ଏବଂ ନରୱେର ଏୟାରପୋର୍ଟ କମ୍ପାନୀ ଏଭିନରର ପ୍ରମୁଖ ଡାକ୍ ଫାକ୍ ପିଟରସନ୍ ଏକ ଛୋଟ ବିମାନରେ ଉଡ଼ାଣ ଭରିଥିଲେ। କିନ୍ତୁ ଏହି ଉଡ଼ାଣ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମିଡିଆର ଉପସ୍ଥିତିରେ ଏହି ଦୁହେଁ ଏକ 2 ସିଟର ବିମାନରେ ବସି ଉଡ଼ାଣ ଭରିଥିଲେ। ଏ ବିମାନକୁ ନିର୍ମାଣ କରିଛନ୍ତି ସ୍ଲୋଭେନିଆର ପିପିଷ୍ଟ୍ରେଲ୍ ନାମକ ଏକ କମ୍ପାନୀ। ଏହି ବିମାନର ନାମ ରଖାଯାଇଛି ଆଲଫା ଇଲେକ୍ଟ୍ରୋ G2। ବିମାନକୁ ଉଡ଼ାଇଥିଲେ ଫାକ୍ ପିଟରସନ୍। ଏହି ବିମାନଟି ନରୱେର ରାଜଧାନୀ ଓସ୍ଲୋ ଉପରେ କେତେଥର ଚକ୍କର ବି କାଟିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ଇଲେକ୍ଟ୍ରିକ୍ ବିମାନ, ଅର୍ଥାତ୍ ବ୍ୟାଟେରୀ ସାହାଯ୍ୟରେ ଉଡ଼ାଣ ଭରିଥିଲା ଏହି ବିମାନଟି। ଆଉ ଏହି ବିମାନର ଉଡ଼ାଣି ସହିତ ବ୍ୟାଟେରୀ ଚାଳିତ ବିମାନର ସ୍ୱପ୍ନ ସାକାର ହୋଇଗଲା। ତେବେ ସ୍ଲୋଭିକ୍ ଓସ୍ଲେନ୍ ଏବଂ ଫାକ୍ ପିଟରସନଙ୍କ ଏହି ଉଡ଼ାଣ ଏକ ସାଧାରଣ ଘଟଣା ନୁହେଁ, କାରଣ ନରୱେର ରହିଛି ଏକ ମହତ୍ୱାକାଂକ୍ଷୀ ଯୋଜନା। 2040 ଭିତରେ ନରୱେ ପ୍ରଦୂଷଣର ମାତ୍ରାକୁ ଖୁବ୍ କମ୍ କରିବାର ଲକ୍ଷ୍ୟ ରଖିଛି। ଏଥିପାଇଁ ଆଗାମୀ 22 ବର୍ଷ ଭିତରେ ନରୱେ ସମସ୍ତ ଛୋଟ ବିମାନକୁ ଇଲେକ୍ଟ୍ରିକ୍ ବିମାନରେ ରୂପାନ୍ତରିତ କରିବା ପାଇଁ ଚାହୁଁଛି। ବିମାନ ଦ୍ୱାରା ସୃଷ୍ଟି ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ ଏହା ହେଉଛି ସବୁଠାରୁ ବଡ଼ ଯୋଜନା। ତେବେ ସମସ୍ୟା ହେଉଛି, ଏଯାଏଁ ପୃଥିବୀରେ ବ୍ୟବସାୟ ଭିତ୍ତିକ ଯାତ୍ରୀବାହୀ ଇଲେକ୍ଟ୍ରିକ୍ ବିମାନ ନିର୍ମିତ ହୋଇନାହିଁ।
ବିକଶିତ ହେଉଛି ବ୍ୟାଟେରୀରେ ଚାଲୁଥିବା ବିମାନ। ଏ କ୍ଷେତ୍ରରେ କିଭଳି ଚାଲିଛି କାର୍ଯ୍ୟ, ଇଲେକ୍ଟ୍ରିକ୍ ବିମାନ ଦ୍ୱାରା ଆଉ କ'ଣ କ'ଣ ଲାଭ ମିଳିବ, ଦେଖିବା ଏହି ରିପୋର୍ଟରେ।
ଅବଶ୍ୟ ପୃଥିବୀର ଅନେକ କମ୍ପାନୀ ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କରୁଛନ୍ତି, କିନ୍ତୁ ସବୁଗୁଡ଼ିକ ଆଲଫା ଇଲେକ୍ଟ୍ରୋ G2 ବିମାନ ଭଳି କ୍ଷୁଦ୍ର ବିମାନ। ସେପଟେ ଏଭିନରର ପ୍ରମୁଖ ଡାକ୍ ଫାକ୍ ପିଟରସନ୍ କହିଛନ୍ତି, ଖୁବ୍ ଶୀଘ୍ର ଏହି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ପ୍ରଥମେ ଇଲେକ୍ଟ୍ରିକ୍ ବିମାନର ପରିକଳ୍ପନା ଅସମ୍ଭବ ଲାଗୁଥିଲା, କିନ୍ତୁ ଏବେ ଏହା ବାସ୍ତବରେ ପରିବର୍ତ୍ତିତ ହୋଇଛି। ପୃଥିବୀର ଦୁଇଟି ବଡ଼ କମ୍ପାନୀ ଏୟାରବେସ୍ ଏବଂ ବୋଇଂ ଏବେ ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ବୋଇଂ ଏଥିପାଇଁ ଜାନୁମ୍ ଆରୋ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଛି। ଏହି କମ୍ପାନୀ ନାସା ସହିତ ମିଳିତ ହୋଇ ଏହି ମିଶନରେ କାମ କରୁଛି। ନରୱେ ପରିବହନ ମନ୍ତ୍ରାଳୟ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ବିମାନର ଉଡ଼ାଣ ଆରମ୍ଭ କରିବାକୁ ଚାହୁଁଛି। ତେଣୁ ନରୱେ ସରକାର ଚାହୁଁଛନ୍ତି 25ରୁ 30 ସିଟ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ବିମାନ। ଏକ ତଥ୍ୟ କୁହେ, ବର୍ତ୍ତମାନ ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କ୍ଷେତ୍ରରେ 100ରୁ ଅଧିକ କମ୍ପାନୀ କାର୍ଯ୍ୟ କରୁଛନ୍ତି। ଏଥିମଧ୍ୟରୁ ଅନ୍ୟତମ ହେଉଛି ସ୍ଲୋଭେନିଆର ପିପିଷ୍ଟ୍ରେଲ୍ କମ୍ପାନୀ। ଏହି କମ୍ପାନୀ ଏବେ 4 ସିଟର ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କରୁଛି। କମ୍ପାନୀ ତରଫରୁ ଟରସ୍ G4 ନାମକ 4 ସିଟର ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଏହା ହେବ ପୃଥିବୀର ପ୍ରଥମ 4 ସିଟର ଇଲେକ୍ଟ୍ରିକ୍ ବିମାନ। ଏହି କମ୍ପାନୀ ହାଇବ୍ରିଡ୍ ଇନ୍ଧନରେ ଚାଲୁଥିବା ବିମାନ ମଧ୍ୟ ନିର୍ମାଣ କରିଛି। 2019 ସୁଦ୍ଧା ଏଭଳି ବିମାନର କାର୍ଯ୍ୟ ଶେଷ ହୋଇଯିବ। ପିପିଷ୍ଟ୍ରେଲ୍ କମ୍ପାନୀର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି ବୋଇଂର ସହଯୋଗୀ ଜାନୁମ୍ ଆରୋ କମ୍ପାନୀ ସହିତ। ଜାନୁମ୍ ଆରୋ କମ୍ପାନୀ ଅଳ୍ପ ଦୂର ଉଡ଼ାଣ ପାଇଁ 12 ସିଟ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ ଚଳାଇଛି। 2022 ସୁଦ୍ଧା ଏହା ଉଡ଼ାଣ ଭରିବ ବୋଲି ଜଣାପଡ଼ିଛି। ଏହାପରେ କମ୍ପାନୀ 50 ସିଟ୍ ବିଶିଷ୍ଟ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ବିମାନ ନିର୍ମାଣ କରିବ, ଯାହା 1000 ମାଇଲ ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। 2020 ସୁଦ୍ଧା 100 ସିଟ୍ ବିଶିଷ୍ଟ ବ୍ୟାଟେରୀ ଚାଳିତ ବିମାନ ବିକଶିତ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ବ୍ୟାଟେରୀର ଓଜନ ଏବେ ଏଭଳି ବିମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଜାନୁମାରୋ କମ୍ପାନୀର ଆଶିଷ କୁମାରଙ୍କ କହିବା ହେଲା, ବିମାନରେ ଥିବା ଇଲେକ୍ଟ୍ରୋନିକ୍ ସିଷ୍ଟମକୁ ବ୍ୟାଟେରୀ ଦ୍ୱାରା କ୍ରମାଗତ ଭାବେ ଚଳାଇ ରଖିବା ହିଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ। ତେବେ କମ୍ ଦୂରତା ବିଶିଷ୍ଟ ଦୂରତା ପାଇଁ ବ୍ୟାଟେରୀ ଚାଳିତ ବିମାନ ହିଁ ବ୍ୟବହାର ହେବା କଥା ବୋଲି ଆଶିଷ କୁମାର କହିଛନ୍ତି। ଏବେ ଖୁବ୍ ଶୀଘ୍ର ବ୍ୟାଟେରୀ ଚାଳିତ ବିମାନର ଯୁଗ ଆରମ୍ଭ ହେବାକୁ ଯାଉଛି, ଯାହା ପରିବେଶ ପାଇଁ ଉପଯୋଗୀ ହେବା ସହିତ ଏଥିରେ ଯାତ୍ରା କରିବା ଶସ୍ତା ହେବ ବୋଲି କୁହାଯାଉଛି। Bureau report, OTV.